କାନରେ କ'ଣ ଫୁଡ଼ିଦେଲା, ସେଇ କଥାକୁ ଶୁଣି ତୁ ରାଗ କରୁଛୁ। ଅଇଲୁ ବାପା, ମୁଁ ଶାଗ ଯୋଡ଼ାଏ ଭାଜିଛି, ପଖାଳ ଦିଟା ଖାଇ ଦେଇକି ଯିବୁ।
ନା, ମୁଁ ଯିବିନି। ତମ ଘର ପବନରେ ପାପ ଅଛି, ଏଠି ନିଶ୍ୱାସ ନେଲେ ମତେ କଷ୍ଟ ହବ।
ସେମିତି କଥାବାର୍ତ୍ତା କରିବୁନି।
କାହିଁକି ଶୁଣିବା କଷ୍ଟ ହଉଛି? ସେ ଏଡିଟ୍ ଗିରିଜା ଚୌଧୁରୀ ଏମିତି ଗୋଟେ ଆଡଭର୍ଟାଇଜ କରିଦେଇଛି ଯେ ସହର ସାରା ସେ ଗୋଟିଏ କଥା ଚର୍ଚ୍ଚା ହଉଛି, ଇନ୍ସପେକ୍ଟର ଈଶ୍ୱର ମହାପାତ୍ର ଭଉଣୀ ଗୋଟେ ଚରିତ୍ରହୀନ, ବାସର ରାତିରେ ସେ ନିଜକୁ ପରପୁରୁଷ ପାଖେ ପ୍ରେଜେଣ୍ଟ କରିଛି। କୁହ ଜେଜେମା, ଏକଥା ସତ ନା ମିଛ?
ଆରେ ଯାହା ହବା କଥା ତ ହେଇଯାଇଛି, ସତ ମିଛ ଜାଣି ଲାଭ କଣ?
ଏମିତି ସେମିତି କହି ତମେ ମତେ ଆଉ ବୁଝେଇ ଦେଇପାରିବ? ମୋ ପ୍ରଶ୍ନ ଉତ୍ତର ନ ପାଇବା ପର୍ଯ୍ୟନ୍ତ ମୁଁ ଏମିତି ପଚାରି ଚାଲିଥିବି। କୁହ ଜେଜେମା, ବାସ ରାତିରେ ସେମିତି କିଛି ଦୁର୍ଘଟଣା ଘଟିନି?
ଘଟିଛି, ଘଟିଛି। ସେଦିନ ଗିରିଆ ତୋ ପାଖରୁ ଖସି ଆସି ଗୋପୀର ଗୋଡ଼ ହାତ ଧରିଲା। ଗୋପୀ ତ କେମିତିକା ପିଲା ତୁ ଜାଣିଛୁ, ସେ ଝାଡ଼ା ବାନ୍ତିଆ କଥାରେ ତରଳି ଯାଇ ଭାଇକି ବାସର ଘରେ ପୁରେଇ।
ବାସ୍ ଜେଜେମା ବାସ୍, ମୁଁ ଯାହା ସନ୍ଦେହ କରୁଥିଲି ସେ ଘଟିଗଲା। ଗୋପୀ କି ଭାଇ ମୋ ଭଉଣୀଟା ବଳି ପଡ଼ିଗଲା।
କହନି, ମତେ ଭାରି ଲାଜ ଲାଗୁଛି।
ତମ ମୁହଁ ଟିକେ ଲାଜ ଥିଲେ ସେଦିନ ରାତିର ମିଛ ସତ କହି ତମେ ଫେରାଇ ଦେଇନଥାନ୍ତ। ତମ ନାତି ସେ ନଷ୍ଟ ଚରିତ୍ର ଘର ଭିତରୁ ପାଛୋଟି ନେଲା ବେଳେ ତମେ ତାକୁ ସମର୍ଥନ କରିନଥାନ୍ତ। ତମକୁ ଦେଖିଲେ ଆଗରୁ ତୁଳସୀ ଚଉରା ମନେ ପଡୁଥିଲା, ପୂଜା କରିବାକୁ ଇଚ୍ଛା ହଉଥିଲା, ହେଲେ ଆଜି ଘୃଣା କରିବାକୁ ଇଚ୍ଛା ବି ହଉନି।
ଭାଇ, କୋଉଠି ଠିଆ ହେଇ କଥା ଭାବୁଛ ଜାଣିପାରୁଛ ତ?
ମଶାଣିରେ ଠିଆ କଥାବାର୍ତ୍ତା କରୁଛୁ, ଆଉ ଯୋଉ ମଶାଣିରେ ତୁ ଶବ ପାଲଟି ଯାଇଛୁ।
ମନ୍ଦିରକୁ ମଶାଣି କୁହ ନା ଭାଇ, ତାହେଲେ ଧକ୍କା ମାରି ଘରୁ ବାହାର କରିଦେବି।
ଏ ଗୋପା, ତୋ ଭାଇ କଣ ସେମିତି କଥାବାର୍ତ୍ତା କରୁଛୁ?
ଭାଗ୍ୟ ଭଲ ବାପା ବଞ୍ଚି ନାହାନ୍ତି। ଯଦି ବାପା ବଞ୍ଚିଥାନ୍ତେ ଆଉ ମୋ ଘର ଭିତରେ ଛିଡ଼ାଇ ମୋ ବୁଢ଼ୀମାକୁ ଏମିତି ଅସମ୍ମାନ କରିଥାନ୍ତେ, ତାହେଲେ ତାଙ୍କୁ ବି ଧକ୍କା ମାରି ଘରୁ ବାହାର କରିଦେଇଥାନ୍ତି।
କହନି।
ତୁ ଏମିତି କଣ କହୁଛୁ ଗୋପା?
ସେ ରାତି ମତେ ବି ଅନେକ କଷ୍ଟ ଦେଇଛି ଭାଇ। କୁଆଡ଼େ ନେଇ କୁଆଡ଼େ ଚାଲିଯିବାକୁ ଇଚ୍ଛା କରିଥିଲି, ହେଲେ ଏଇ ଘର ମତେ କୁଆଡ଼େ ବି ଯିବାକୁ ଦେଲାନି। ମୋ ପାପର ବୋଝ ଯାହାକୁ ପାହାଡ଼ ପରି ଲାଗିଥାନ୍ତା, ସେଇ ଗୋପୀ ମୋ ଆଗରେ ଲକ୍ଷ୍ମଣ ରେଖା ଟାଣିଦେଲେ। ସେ ରେଖାକୁ ନେଇ ମୁଁ କେମିତି ଚାଲି ଯାଇଥାନ୍ତି? ମୋ ମନକୁ ମୁଁ ବୁଝେଇ ଦେଇଛି ଭାଇ, ତମେ ବି ତମ ମନକୁ ବୁଝେଇ ଦିଅ। ଆଉ ସେତିକି ନ କରି ଯଦି ମୋ ସାମ୍ନାରେ ମୋ ବୁଢ଼ୀମାକୁ ଆଉ ଥରେ ଅସମ୍ମାନ କରିବାକୁ ଚେଷ୍ଟା କରିବ, ତାହେଲେ ଭୁଲିଯିବି ଯେ ତମେ ମୋ ବଡ଼ ଭାଇ ଥିଲ ବୋଲି।
ଭୁଲିଯା ଗୋପା, ତୁ ମତେ ଯେତେ ଭୁଲିଯିବୁ ମୁଁ ତୋତେ ସେତେ ମନେ ପକେଇବି। କାହିଁକି ନା ବାପା ବୋଉ ଚାଲିଯିବା ପରେ ମୁଁ ପୁରା ତୋତେ ଏଇ ହାତରେ ବଡ଼ କରେଇଛି। ତୋ ଦେହ ଟିକେ ଖରାପ ହେଲେ ମୁଁ ପୁରା ତୋ ମୁଣ୍ଡ ପାଖରେ ରାତି ରାତି ଜଗି ବସିଛି। ଏତେ ବଡ଼ ଦୁର୍ଘଟଣାକୁ ତୁ ଯେତେବେଳେ ସହଜରେ ଗ୍ରହଣ କରିନେଲୁ, ତାହେଲେ ମୁଁ ମନ କଷ୍ଟ କରିବି କାହିଁକି? ଆସୁଛି ଗୋପା, ତୋ ସୁଖରେ ମତେ ମନେ ନ ପକେଇବୁ ନାହିଁ, ଦୁଃଖରେ କେମିତି କ'ଣ ମତେ ଟିକେ ନିଶ୍ଚୟ ମନେ ପକେଇବୁ। ଆସୁଛି ଜେଜେମା। ମୋ କଥା ଯଦି ତମକୁ କଷ୍ଟ ଦେଇଥାଏ ତାହେଲେ ତମେ ମତେ କ୍ଷମା କରିଦବ।
ନାଇଁ,
କ୍ଷମା।
ବୁଝିଲୁ ଗୋପା, ଇସୁକୁ ଏମିତି କଥାବାର୍ତ୍ତା କରିବା ତୋର ଜମା ଠିକ ହେଲାନି।
ଆଉ ତାଙ୍କ ମନକୁ ଯାହା ଆସିବ ସେ କହିଯିବି, ମୁଁ ଚୁପ୍ ହେଇ ଶୁଣି ରହିବି।
ହେଲେ ସେ ପରା ତୋ ଭାଇ, କଷ୍ଟ ହବନି।
ଜେଜେମା ସହର ଗାଁକୁ ଫେରୁଛି, ଜେଜେମା ସହର ଗାଁକୁ ଫେରୁଛି।
ବୁଝିଲୁ ଚକରା, ତୁ ମଝିରେ ମଝିରେ ପଦିଆ ପଦିଆ କଣ ଆସି କହିଦଉଛୁ, ମୁଁ ତୋ କଥାରୁ କିଛି ବୁଝିପାରୁନି।
କଣଟା? କଣ ବୁଝିପାରୁନୁ ମ?
ସହର କଣ ଗାଁକୁ ଫେରିବ?
ହଁ ଜେଜେମା, ସହର ଗାଁକୁ ଫେରୁଛି, ତୁ ବୁଝିପାରୁନୁ କଣ?
କହୁଛୁ, ମୁଁ ତୋ କଥାରୁ ମୂଳ ଚୂଳ କିଛି ପାଉନି।
କିଛି ପାଉନୁ? ହଉ ହେଲା, ସିଏ ଯେତେବେଳେ ଆସି ତୋ ସାମ୍ନାରେ ଛିଡା ହେଇଯିବ, ତୁ ବଳେ ବୁଝିପାରିବୁନି।
ନା, ମୋ ସାମ୍ନାରେ କିଏ ଆସିକି ଠିଆ ହବ ଯେ?
ତମେ କାହା କଥା କହୁଛ ଚକରା?
ହଉ ହଉ ହଉ,
କିଏ ଆସୁଛନ୍ତି?
ଗୋପୀନାଥ ଚୌଧୁରୀ ଆସୁଛି। ତା ମୁଣ୍ଡରେ ତା ଗାଡି ଲାଗୁ ଲାଗୁ ମୁଁ ତ ଖବର ଦେବାକୁ ଧାଇଲି। ମୁଁ ଆଜି ବହୁତ ଖୁସି ଜେଜେମା, ମୋ ଗୋପୀ ଭାଇ ଆସିବା କଥା ଶୁଣି ମୁଁ ଆଜି ବହୁତ ଖୁସି। ମୋ ଗୋପୀ ଭାଇ ଆସିଛି। ଏ ଗୋପୀ ଭାଇ, ଗୋପୀ ଭାଇ।
ଚକରା, ଚକରା, ଗୋପୀନାଥ ଚୌଧୁରୀ ଗାଁକୁ ଫେରୁଛି ବୋଲି ମାନି ଆଉ କହିଦବୁ। ଯୋଉ ଗୋପିଆ ଦିନେ ଚିରା ଫଟା ପିନ୍ଧି ଗାଁ ଦାଣ୍ଡରେ ବୁଲୁଥିଲା, ସେ ଆଜି ସବ ଏଇ ଘରକୁ ଫେରୁଛି। ଗୋପୀନାଥ ହେ, ତମକୁ କୋଟି ଜୁହାର। ତମେ ମୋ ଗୋପିଆକୁ ଗୋପୀନାଥ ଚୌଧୁରୀ କରିଦେଲ, ସବ କରି ଏ ଦୁନିଆ ଦାଣ୍ଡରେ ଛିଡ଼ା କରେଇଦେଲ। ହ୍ୟାଲୋ ଏ ଗୋପା, ଏଠି କଣ ମୁହଁକୁ ଶୁଖେଇକି ମୁଚିକି ମୁଚିକି ହସୁଛୁ? ଆଲୋ ଯା, ରୋଷେଇବାସ ଆରମ୍ଭ କର, ମୁଁ ଯାଉଛି ମୋ ଗୋପିଆକୁ ସାଙ୍ଗରେ ଧରିକି ଆସୁଛି। ମତେ ମରଣ ହେଇଯାଉନି ଯା। ସେଦିନ ତାକୁ ଏଇ ବେଶରେ ଦେଖି ବୋଲି କେତେ ପାଞ୍ଚଣରେ ବାଡ଼େଇଥିଲି। ଗୋପିଆ, ଗୋପିଆ ରେ, ଆଇଲୁ ଆଇଲୁ, ମୁଁ ତତେ ଟିକେ କୁଣ୍ଢେଇ ପକେଇ।
ଭାଇ ଚାଲ, ହଟ ହଟ ହଟ। ତୋ ହାତ ଅସନା ହେଇଛେ। ମଇଳା ଶାଢ଼ୀ ପିନ୍ଧୁଛୁ, ଗନ୍ଧ ହଉଛି ସେ ଶାଢ଼ୀ। ଆସୁ ଆସୁ କୁଣ୍ଢି ପକେଇବା ପାଇଁ ଚେଷ୍ଟା କଲା। ଆଉ ମନେ ରଖିବା ଦରକାର, ତୋ ଗାଁ ମୋ ସହର। ସଫାସୁତୁରା ସହରକୁ ଛୁଇଁବା ପାଇଁ ଧୂଳିଆ ଗାଁର ଯୋଗ୍ୟତା ନାହିଁ। ନାଷ୍ଟି।
ହ୍ୟାଲୋ, ଏ ଗୋପା, ଦେଖିଲୁ ଦେଖିଲୁ, ଇଏ ମୋର ସେଇ ଗୋପିଆ ତ, ଯିଏ ଦିନେ ବୁଢ଼ୀର ଏ ଅସନା ହାତରୁ ନ ଖାଇଲେ ଯାହାର ପେଟ ପୁରୁ ନଥିଲା।
ମୋ ସେଇ ଗୋପିଆ, ଟିଭିରେ ତେଲ ନଥିଲେ ଯାହାକୁ ତୁ କାଉରିଆ କାଠି ଜଳେଇ ଖୋଇ ଦଉଥିଲୁ, ସେଇ ଗୋପିଆ ମୋ।
ଗୋପୀ, ତମେ ଏମିତି କ'ଣ କହୁଛ? ତମ ମୁଣ୍ଡ ଠିକ ଅଛି ତ?
ଚୁପ୍ ରୁହ, ଚୁପ୍ ରୁହ। ଗୋଟେ ଷ୍ଟାଣ୍ଡାର୍ଡଲେସ୍ ବୁଢ଼ୀ ମତେ କୁଣ୍ଢେଇବାକୁ ଆସିବ? ହଁ, ମୁଁ ଚୁପଚାପ ଠିଆ ହେଇକି ରହିବି ଏଠି।
ଯାହାକୁ ତମେ ଷ୍ଟାଣ୍ଡାର୍ଡ ବୋଲି କହୁଛ, ସେଇ ତମ ଷ୍ଟାଣ୍ଡାର୍ଡ ବଢ଼େଇଛନ୍ତି ଗୋପୀ। ତମକୁ ଆଜି ଗୋପିଆରୁ ଗୋପୀନାଥ ଚୌଧୁରୀ କରିଛନ୍ତି।
ଆରେ ଗୋପିଆ ଥିଲି, ଠିକ୍ ଥିଲି, ହେଲେ ବୋଧେ ଗୋପୀନାଥ ଚୌଧୁରୀ କରି ସେ ଭୁଲ କରିଛି। ଆଉ କେବେ ସେ ଗୋପିଆକୁ ପାଇବନି, କେବେ ପାଇବନି ସେ।
କୋଉଠି ହଜିଗଲୁ ରେ ଗୋପିଆ? ଏ ବୁଢ଼ୀ ମାଟା କଥା ତୋର ଟିକେ ବି ମନେ ପଡୁନି? ପିଲାବେଳେ ଏଣେ ତେଣେ ପଳଉଥିଲୁ ବୋଲି ମୁଁ ତତେ ମୋ ଲୁଗା କାନିରେ ଗଣ୍ଠି ପକେଇ ଦଉଥିଲି। ଆଜି ଗଣ୍ଠି ଖୋଲିଦେଲି ବୋଲି ତୁ ହଜିଗଲୁ। ମୁଁ ତତେ କୋଉଠି ଖୋଜିବି ରେ ଧନ? କିଏ ଦବ ମତେ ତୋ ଖବର? ଢିଙ୍କି କୁଟା ନାଲି ଚାଉଳର ଭାତ, କାଳି ଗାଈ କ୍ଷୀର, ଏସବୁ କଣ ତୋର କିଛି ମନେ ପଡୁନି? ଗାତକୁ ଯିବା ପାଇଁ ମୋର ଆଉ ଦି ହାତ ବାକି ଅଛି। ଗୋପିଆ, ଗୋପିଆ ରେ, ତୁ ଆଉ କେତେବେଳେ ଆ କି ନ ଆ, ମୋ ମୁହଁରେ ଟିକେ ନିଆଁ ଦବା ପାଇଁ ଆସିବୁ।
କେମିତି ଆସିବି? ଯେ ସହର ଚିକଚିକି ଆଲୁଅରେ ବଞ୍ଚିଲାଣି, ତାକୁ ଗାଁର ଡିବିରି ଆଲୁଅ କ'ଣ ଭଲ ଲାଗିବ? ତାଛଡ଼ା ଢିଙ୍କି କୁଟା ନାଲି ଚାଉଳ ଡେରାଡୁନ୍ ନାଇସ୍ ଭିତରେ ଅନେକ ଫରକ। ଗାଁରୁ ସହର ଅନେକ ରାସ୍ତା।
ତଥାପି ସେଇ ଗାଁ ରାସ୍ତା ଦିନେ ତମକୁ ସହରକୁ ପଠେଇଛି ଗୋପୀ।
ଏ ତ ସହରରେ ପହଞ୍ଚିଲା ପରେ ସେ ଗାଁ ରାସ୍ତାକୁ ମୁଁ ଭୁଲି ଯାଇଛି।
ଗାଁ ରାସ୍ତା ସିନା ଭୁଲି ଯାଇଛୁ, ଏଇ ଗାଁ ତ ମନେ ଥିବ, ବୁଢୀ ମା ତ ମନେ ଥିବ।
ଗାଁ ମା ବୁଢ଼ୀ ମା ମୋର କିଛି ମନେ ନାହିଁ, କିଛି ମନେ ନାହିଁ ମା, କିଛି ମନେ ନାହିଁ।